ଭାଇ, କେତେ ଯାଉଛନ୍ତି?
ଖାଇବା ଦେଇ ଆଉ କ'ଣ କରିବୁ?
କୋଉଠି? ବିଲ ବାଟେ ଆର ବାଟେ ରାସ୍ତା ନାହିଁ କି?
ରାସ୍ତା ଖରାପ।
କଣ ହେଇଛି ରାସ୍ତାର?
ଘାଟରେ ତ ମଣିଷ ଯାଇପାରୁନାହାନ୍ତି।
ଆପଣ ସରପଞ୍ଚ ଟି?
ନା।
ରାସ୍ତା ବନଉନାହାନ୍ତି କାହିଁକି?
ପ୍ରବାସୀଙ୍କ ପାଇଁ ଜଣେ ସରପଞ୍ଚଙ୍କ ମହାନତା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକି ରାସ୍ତା ଖରାପ ଥିବାରୁ ପ୍ରତ୍ୟେକ ଦିନ ପଞ୍ଚାୟତ ଅଫିସ ଠାରୁ 1.5 କିଲୋମିଟର ଦୂରରେ ଥିବା ସଙ୍ଗରୋଧ କେନ୍ଦ୍ର ପର୍ଯ୍ୟନ୍ତ ଚାଲି ଚାଲି କାନ୍ଧରେ ଖାଦ୍ୟ ବ୍ୟାଗ ବୋହୁଛନ୍ତି ସରପଞ୍ଚ ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ମହତିପୁର ପଞ୍ଚାୟତରୁ ମହାସମର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ଅସରାଏ ବର୍ଷା ହେଲେ କାଦୁଅରେ ଯାଇ ଆସି ହୁଏ ନାହିଁ। ତେବେ ମହାସମରପୁର କରଳାପାଳ ଗ୍ରାମରେ ଥିବା ସଙ୍ଗରୋଧ କେନ୍ଦ୍ରକୁ ଯିବାକୁ ଏହା ଗୋଟିଏ ମାତ୍ର ରାସ୍ତା ହୋଇଥିବା ବେଳେ କାଦୁଅ ବଲବଲ ରାସ୍ତାରେ ଖାଦ୍ୟ ନେଇଯିବାକୁ କେହି ରାଜି ହୋଇନଥିଲେ। ଫଳରେ ନିଜେ ସରପଞ୍ଚ ପ୍ରବାସୀମାନଙ୍କ ପାଇଁ 1.5 କିଲୋମିଟର କାଦୁଅ ରାସ୍ତାରେ ପ୍ରତ୍ୟେକ ଦିନ 3 ଟାଇମ୍ ଖାଦ୍ୟ ନିଜ କାନ୍ଧରେ ବହି ନେଉଥିବାର ଭିଡିଓ ଭାଇରାଲ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ମହତିପୁର ସରପଞ୍ଚ ସଞ୍ଜୟ କୁମାର ସେଠୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ଏହା ତାଙ୍କର କର୍ତ୍ତବ୍ୟ, ତେଣୁ ସେ କର୍ତ୍ତବ୍ୟ ପାଳନ କରୁଛନ୍ତି। ଅନ୍ୟପଟେ ରାଜ୍ୟ ମୁଖ୍ୟମନ୍ତ୍ରୀ ମହତିପୁର ସରପଞ୍ଚଙ୍କ ଏତାଦୃଶ୍ୟ ଲୋକହିତକର କାର୍ଯ୍ୟ ପାଇଁ ଟ୍ୱିଟ୍ ଯୋଗେ ତାଙ୍କୁ ଧନ୍ୟବାଦ ଦେଇଥିବାର ସୂଚନା ମିଳିଛି।
ଯେହେତୁ ସାର୍ ଆମର ରାସ୍ତାଟା ଖରାପ, ତେଣୁକରି ଲୋକମାନେ ଯେତେବେଳେ ଅଛନ୍ତି ଆମର ଭାଇମାନେ, ତାଙ୍କ ପାଇଁ ଖାଦ୍ୟ ତ ଆଣିବାକୁ ପଡ଼ିବ ନା 3 ଟାଇମ୍। ସେଥିପାଇଁ ବିଲ ବାଟେ ଆଣିବା ପାଇଁ ବାଧ୍ୟ ହେଲୁ। ଆଉ
କେଉଁଠି କେଉଁଠି ରାସ୍ତା ଖରାପ ହେଇଛି ଆପଣଙ୍କର?
ସାର୍, ଆପଣ ମେନ୍ ରୋଡ଼ରୁ ଟୋଟାଲ୍ ଚକମହାସମପୁର ସ୍କୁଲ ପର୍ଯ୍ୟନ୍ତ ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର ପର୍ଯ୍ୟନ୍ତ। ଆଉ
ହଁ, କ'ଣ ହେଇଛି?
ସାର୍, ଆମର ଯେହେତୁ ବିଜୁ ସେତୁ ଗୋଟେ ଆସିଥିଲା, ଯେହେତୁ ମନ୍ତ୍ରୀଙ୍କ ଦୟାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ 6 ମାସ ପରେ ହେଲାଣି, ତ କୌଣସି ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ସିଏ ଆଜି ପର୍ଯ୍ୟନ୍ତ କିଛି ଗୋଟେ ପଦକ୍ଷେପ କାମ କରିନାହାନ୍ତି। ଯେହେତୁ କାଦରେ ଆମେ ଆଣିବୁ କରିବୁ କ'ଣ? ଆମ ଲୋକମାନଙ୍କୁ ତ ଖାଇବା ଦେବା ପାଇଁ ପଡ଼ିବ ନା 3 ଟାଇମ୍। ତେଣୁକରି ବିଲ ବାଟେ ବାଧ୍ୟ ହେଇକି ନେଇକି ଆଇଲୁ।
ଏ କ'ଣ ଆଜି ପର୍ଯ୍ୟନ୍ତ ବି ସେଇଟା କରୁଛ?
ହଁ ଆଜ୍ଞା।
କ'ଣ କରୁଛ?
ଖାଇବା ଆଣିକି ଦେଇତେ ପଡ଼ୁଛି।
କେଉଁଠୁ ଖାଇବା ହେଉଛି, କେଉଁଠୁ?
ଖାଇବା ଧର ପଞ୍ଚାୟତରୁ ବାଧ୍ୟ ଏଠି ଏତିକି ବାଟ ପର୍ଯ୍ୟନ୍ତ ଆଣିବା ପାଇଁ ପଡ଼ୁଛି ଆଉ 1.5 କିଲୋମିଟର।
ଏ ଚକ ମହାସମପୁର କଲାପାଳ ଅତୀତରେ ଗୋଟିଏ ୱାର୍ଡ଼ ଥିଲା, ଏବେ 2ଟା ୱାର୍ଡ଼ ହେଇଯାଇଛି। ଏ ଗୋଟିଏ ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇକି ଏ ଗାଁ ଗହଳିରୁ ଛୋଟ ପିଲାଠୁ ଆରମ୍ଭ କରିକି ରୋଗୀ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଯିବା ଆସିବା କରନ୍ତି ଆଜ୍ଞା। ଦୀର୍ଘ ବର୍ଷ ହେଲାଣି ଏ ରାସ୍ତାର ଅବସ୍ଥା ଏଇଆ। ତେଣୁ ଏବେ ଗୋଟେ ବିଜୁ ସେତୁ ଆସିଛି ମନ୍ତ୍ରୀଙ୍କ କୃପାରୁ, ଆଉ ସେଇ କାମ ଚାଲିଛି। ବିଫୋର୍ ଲକଡାଉନ୍ ଏ କାମ ଆରମ୍ଭ ହେଲାଣି। ବର୍ତ୍ତମାନ ସୁଦ୍ଧା କାମର ଏଇ ଅବସ୍ଥା, ଯାହାଫଳରେ କି ଆମେ ଘରୁ ବାହାରି ପାରୁନାହୁଁ।
ନା, ଆପଣ ସରପଞ୍ଚ କାହିଁ ଏରାକୁ ବୋହିକି ନେଲେ ମୋତେ ଟିକେ କୁହନ୍ତୁ।
ସରପଞ୍ଚ ନେଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାର୍ ଯେଉଁ ରହିଥିଲେ ପ୍ରବାସୀ ଓଡ଼ିଆମାନେ, ରାସ୍ତାର ଅବସ୍ଥା ଖରାପ, ମୋଟରସାଇକେଲ ବା ସାଇକେଲ ଗଡ଼ୁନଥିଲା। ଆଜି ଆପଣ ଯେଉଁଟା ଦେଖିଲେ ସାର୍, ସେଇଟା କ୍ରସର ପଡ଼ିଛି ସେ ସରପଞ୍ଚଙ୍କ ଫଟୋ ଭାଇରାଲ ହେବା ପରେ। କିନ୍ତୁ ତା ପୂର୍ବରୁ ଆମେ ସାର୍ ସେଇ ବିଲ ରାସ୍ତା ଦେଇ ଯାଉଥିଲୁ ୱିଦାଉଟ୍ ଚପଲ। ଏଇ ଅବସ୍ଥା ଆମର।
କ'ଣ ହେଲେ ସୁବିଧା ହେବ?
ନିଶ୍ଚିତ ସାର୍, ଆପଣ ଦେଖୁଛନ୍ତି ରାସ୍ତାଟା ଆମର ନିହାତି ଦରକାର। ଯଦି ପରମାନେଣ୍ଟ ନ ହୁଏ, ଏବେ ଆପାତତଃ ବର୍ଷା ଦିନ ପୂର୍ବରୁ ଏ ରାସ୍ତାର ଅସ୍ଥାୟୀ ରୂପେ ରାସ୍ତାଟା ନ କଲେ ଆମେ ଘରୁ ବାହାରି ପାରିବୁନି।
କିଏ କିଏ କେଉଁ ଗାଁ ଅଛି, ସାହି ଅଛି ଆ ଭିତରେ?
ଚକ ମହାସମପୁର, କଲାପାଳ, ତାର ହାମଲେଟ୍ ଅଛି, ଖରିଦା ଅଛି ଆଜ୍ଞା, ଆମ୍ବୁଡ଼ିଆ ଅଛି।
କୋଉଠି ପକେଇବେ? ସତରେ ଗଳିଆ ନା?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।